ଇନସିଡେଣ୍ଟଟା ହେଇଥିଲା, ଘଟିଥିଲା ଏମିତି କି ଟୋଟାଲ ଆମର ବ୍ୟାଙ୍କ ଭିତରକୁ ଛଅ ଜଣ ପଶିଥିଲେ। ଦୁଇ ଜଣ ସେଇଦିନ on the same day spotter ଭଳିଆ କାମ କରିଥିଲେ। ତ ଆଠ ଜଣ ଷ୍ଟେଟ୍ ବାହାରୁ ଷ୍ଟେଟ୍କୁ ଏଣ୍ଟର କରିଥିଲେ ଟୁ ଏକ୍ଜିକ୍ୟୁଟ୍ this plan. ଦୁଇ ଜଣ ତାଙ୍କର ଦୀଘା ପାଖରେ ୱେଟ୍ କରିଥିଲେ, which makes the number 10। ଆଉ ଚାରି ଜଣ ଆମର ଲୋକାଲ ଓଡ଼ିଶାରୁ ଇନଫର୍ମେସନ୍ ଦେଇଥିଲେ, ଯେଉଁମାନେ କି ଓଡ଼ିଶା ପଟେ କ୍ରାଇମ୍ ହେଲେ କ୍ରାଇମ୍ କରନ୍ତିନି, ବେଙ୍ଗଲ ପଟେ କ୍ରାଇମ୍ ହେଲେ ସେମାନେ ଇନଭଲ୍ଭ ହେଇକି କ୍ରାଇମ୍ କରନ୍ତି। ସେଇ ଚାରି ଜଣଙ୍କୁ ବି ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିଛୁ। ୟା ବାଦ ଏଇ ଗ୍ରୁପ୍ରେ ଏଇ 14 ଜଣ ଆମର ଏକ୍ଜାକ୍ଟଲି ଇମିଡ଼ିଏଟଲି ଏଇ ଇନସିଡେଣ୍ଟରେ ଇନଭଲ୍ଭ ଥିଲେ, ବଟ୍ ଏଇ ଗ୍ୟାଙ୍ଗରେ ଆନାଦର ଛଅ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଜ୍ ଅଫ୍ ଟୁଡେ। ବଟ୍ ସେମାନେ ଏକ୍ଜାକ୍ଟଲି ଏଇ ଇନସିଡେଣ୍ଟ ନାହିଁ, କିନ୍ତୁ ପ୍ରିଭିୟସଲି ଯେଉଁ ବସ୍ତାରେ ଯେଉଁ ଇନସିଡେଣ୍ଟ ହେଇଥିଲା ଆଉ ଭୋଗରାଇରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଥିରେ ଇନଭଲ୍ଭ ଅଛନ୍ତି। ସେ total this incident 14 and another incident 6, total 20 people we have identified.
total 20, ଏଥିରେ 14। Total amount ଯୋଉ ଅର୍ଣ୍ଣାମେଣ୍ଟସ।
ଆରେଷ୍ଟେଡ କେତେ ଜଣ ହେଇଛନ୍ତି?
Arrest ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର ସାତ ଜଣ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ, ଆଣ୍ଡ ଫର୍ଦର ଆରେଷ୍ଟ ଆମେ ଖୁବ୍ ଶୀଘ୍ର କରିବୁ। ଆଜିକା କେସ୍ରେ ଆମର ରିକଭରିରେ ଆମର ଟୋଟାଲ 854 ଗ୍ରାମ୍ସର ଗୋଲ୍ଡ, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ, ସେଟା ଆମର ରିକଭରି ହେଇଛି।
ମ୍ୟାଡ଼ାମ, ତାଙ୍କୁ ଯେତେବେଳେ ଯୋଉ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଲେ, ସେତେବେଳେ କଣ ତା ପାଖରେ ଗୋଲ୍ଡ ଥିଲା ନା ଗୋଲ୍ଡ କେଉଁ ଜାଗାରୁ ରିକଭରି ହେଲା?
ଗୋଲ୍ଡ ଆମେ ତାଙ୍କର ପୋଜିସନରୁ, ତାଙ୍କର ଘରୁ ଆମେ ରିକଭରି କରିଛୁ। After we arrested the accused, ତାଙ୍କ ପାଖରେ ସେଇଠି ଗୋଟେ ଆର୍ମସ ବି ମିଳିଥିଲା, ଯେଉଁଟାକି ସେଇଠି ଲୋକାଲ ପୋଲିସ ଷ୍ଟେସନ ତାଙ୍କର ସେଇଠି କେସ୍ ରେଜିଷ୍ଟର ହେଇଛି ଆର୍ମସ ଆକ୍ଟ ଅଣ୍ଡରରେ। ଆଣ୍ଡ ଦେନ୍ ତାଙ୍କର ରିମାଣ୍ଡ ନେଇକି ଆମେ ତାଙ୍କର ଘରର ଯେତେବେଳେ ସର୍ଚ୍ଚ ଆଣ୍ଡ ସିଜର କଲୁ, ସେତେବେଳକୁ ଆମେ ଏଇ ଗୋଲ୍ଡଟା ରିକଭରି କଲୁ।
ତ ଏଇ ଗୋଲ୍ଡ ସେମାନେ କେଉଁଠି ସେଲ୍ କରନ୍ତି ଏଇ ଗୋଲ୍ଡ ଗୁଡାକୁ?
8 କେଜି ଗୋଲ୍ଡ ଚୋରି ହେଇଛି ବୋଲି ମ୍ୟାଡାମ, 8 କେଜି ଗୋଲ୍ଡ ନେଇଛନ୍ତି ବୋଲିକି ଆପଣ କହୁଛନ୍ତି, କିନ୍ତୁ ସେମାନେ they have claim 10 crores।
ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆଜ୍ ଅଫ୍ ନାଉ ଯେତିକି ଆମର ଇନଭେଷ୍ଟିଗେସନରେ ବାହାରିଛି ଫ୍ରମ୍
ନାଇଁ, ଆପଣ ୱିଦାଉଟ୍ ଇନଫର୍ମିଂ ଟୁ ପୋଲିସ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ?
ଆଜ୍ ଅଫ୍ ନାଉ ଯେତିକି ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି from the interrogation of the accused, ସେମାନେ ପାଖାପାଖି 8 କେଜିର ଗୋଲ୍ଡ ଷ୍ଟୋଲେନ୍ ହେଇଛି।
କିନ୍ତୁ ବ୍ୟାଙ୍କ ରିପୋର୍ଟ କେତେ?
ବ୍ୟାଙ୍କ
ସେଟା ମୁଁ ସେମାନେ bank will be able to clarify more about it.
ବ୍ୟାଙ୍କ ଅଭିଯୋଗ କରିଛି କି ତାର କେତେ ଗୋଲ୍ଡ ଚୋରି ହେଇଛି ବୋଲି।
ସେଟା bank will be able to clarify more on it. ଆମର ଇଣ୍ଟରୋଗେସନ୍ ହିସାବରେ ଟୋଟାଲ 8 କେଜି ପାଖାପାଖି ଗୋଲ୍ଡର ଚୋରି ହେଇଛି।
ମ୍ୟାଡ଼ାମ, ଏଇଠି କୋଉ ଏରିଆରୁ ତାଙ୍କର ଯିଏ ମେନ୍ ପ୍ରାଇମ୍ ଆକ୍ୟୁଜ ଯିଏ ଥିଲା, ସେମାନେ କୋଉ ଏରିଆରେ?
ମ୍ୟାଡ଼ାମ, ଏମାନେ ଏଠୁ ବସିରହାଟ ପର୍ଯ୍ୟନ୍ତ ପଳେଇଲେ।
ଦକ୍ଷିଣ 24 ପ୍ରଗଣା ଯୋଉଟା କହୁଥିଲେ ଆପଣ।
ହଁ, ନର୍ଥ 24 ପରଗନାରୁ belong, Basirhat police, the police district is Basirhat police district.
ସେମାନେ ବସିରହାଟ ପର୍ଯ୍ୟନ୍ତ ପଳେଇଲେ।
ନା, କୋଉ ଜାଗାରେ?
ୟାଙ୍କର ଲିଙ୍କ କଣ ବାଂଲାଦେଶ ସାଙ୍ଗରେ କିଛି ଅଛି କି? ବାଂଲାଦେଶ ପାଖାପାଖି ପର୍ଯ୍ୟନ୍ତ ଯାଇକି?
ନାଇଁ, ବାଂଲାଦେଶ ପର ସେ କିଛି ଲିଙ୍କ ନାହିଁ। ଏଇ ଗ୍ରୁପଟା ଯେଉଁଟା ଅଛି, ସେମାନେ ମୋର ଲେସ୍ ଏଇ ନର୍ଥ 24 ପରଗନା ଏରିଆରୁ ବିଲଙ୍ଗ କରୁଛନ୍ତି, ବଟ୍ ସେମାନେ ଅପରେଟ୍ କରୁଛନ୍ତି in the Odisha Bengal border areas.
Madam, ମେନ୍ ଆକ୍ୟୁଜ୍ଡ ଅନ୍ୟ କୌଣସି ଜାଗାରେ?
Madam, ଆଜି ଯୋଉ ଆଠ ଜଣ, ଯୋଉ ଆଜି କେତେ ଜଣ ଗିରଫ କଲେ, କୋଉ କୋଉ ଅଞ୍ଚଳ ସମସ୍ତ?
ଆମର ଆଜି ଜଣେ ଯିଏ ମେନ୍ ଆକ୍ୟୁଜ୍, ଯିଏକି ଏଣ୍ଟାୟାର ପ୍ଲାନ୍କୁ, ଯେଉଁ ଫୋର୍ ପିପଲ୍, ଯେଉଁ ଚାରି ଜଣ ଏ ପ୍ଲାନ୍କୁ ଡିସାଇଡ଼୍ କରିଥିଲେ କେମିତି ଏକ୍ଜିକ୍ୟୁଟ୍ କରିବେ, ସେମାନଙ୍କ ଭିତରୁ one of the main accused has been apprehended.
ତିନି ଜଣ ତ ବୋଧେ ଗତ ଥର ଆରେଷ୍ଟ ହେଇଥିଲେ।
ଇଏ
ଛଅ ଜଣ ଆଗରୁ ଆରେଷ୍ଟ ହେଇଛନ୍ତି।
ନାଇଁ, ତିନି ଜଣ ପ୍ରାଇମ ଆକ୍ୟୁଜ ଥିଲେ ଯୋଉଟା କହୁଥିଲେ ଆପଣ, ତିନି ଜଣ ସେମାନେ ପ୍ଲାନ୍ କରିକି କରୁଥିଲେ।
ହଁ, ତିନି ଜଣ ପ୍ରାଇମ୍ ଆକ୍ୟୁଜ୍ ଥିଲେ, ଯେଉଁମାନେ ଷ୍ଟେଟ୍ ବାହାରୁ ବିଲଙ୍ଗ କରୁଛନ୍ତି, ସେମାନେ ଗତ ଥର ଆରେଷ୍ଟ ହେଇଥିଲେ।
କିନ୍ତୁ ମ୍ୟାଡ଼ାମ, ୱେଷ୍ଟ ବେଙ୍ଗଲ ବି ସେମ୍ କେସ୍ ହେଉଥିଲା, ତ ଏଇ ଯୋଉ ମେନ୍ ଆକ୍ୟୁଜ ନାଁରେ ଅନ୍ୟ ଥାନାରେ ୱେଷ୍ଟ ବେଙ୍ଗଲ ଆଉ କୋଉଠି ଅପରାଧିକ ମାମଲା ଅଛି କି?
ଏ ତିନି ଜଣ ଯାକ ଏକା ଓଡ଼ିଶା ନା ବାହାର?
ୟେସ୍, ରାମନଗର ଥାନାରେ କେସ୍ ଅଛି, East Medinipur, West Medinipur, south of Kolkata and ଆମର ଏପଟ ଖଡ଼ଗପୁର ଏରିଆଜ ଗୁଡ଼ାକରେ ତାଙ୍କର କେସେସ୍ ଅଛି।
ସେମ୍ ଏଇ ରବରି?
ଇଏ ବି ଆଉଟ୍ ଅଫ୍ ଓଡ଼ିଶା?
ସେମ୍ ପ୍ୟାଟର୍ନରେ ବ୍ୟାଙ୍କ ଆଉ ଜୁଏଲାରୀ ସପ୍ର ରବରି ଏମାନେ କରୁଛନ୍ତି।
ମ୍ୟାଡ଼ାମ, ଇଏ ବି ଆଉଟ୍ ଅଫ୍ ଓଡ଼ିଶା ଏ ଯେ ଆରେଷ୍ଟ?
ହଁ, ଯିଏ ଆରେଷ୍ଟ ହେଇଛି ସେ ବି ଆଉଟ୍ ଅଫ୍ ଓଡ଼ିଶା, ବସିରହାଟ ଏରିଆରୁ।
ତ ମ୍ୟାଡ଼ାମ, ଏ ଟୋଟାଲ ଭିତରେ କେତେ ଓଡ଼ିଶାର ଟୋଟାଲ ବାହାରି?
ଆଜ୍ ଅଫ୍ ନାଉ ଆମର ଯେତିକି ଇନଫର୍ମେସନ୍ ଅଛି, ଚାରି ଜଣ ଓଡ଼ିଶାର ଅଛନ୍ତି ଆଉ ବାକି ଜଣ ସବୁ ବାହାରୁ ଅଛନ୍ତି।
ମ୍ୟାଡ଼ାମ, ଆଉ କିଛି କ୍ୟାସ୍ ଜବତ ହେଇନାହିଁ?
ଆଜ୍ ଅଫ୍ ଟୁଡେ କିଛି କ୍ୟାସ୍ ଜବତ ହେଇନି।
ମ୍ୟାଡାମ, ସେମାନେ ତ ଲକର ସେଦିନ ଖୋଲିନଥିଲେ। ଯେଉଁମାନେ ଲୋନ୍ ତାଙ୍କର ଗୋଲ୍ଡ ଲୋନ୍ ଯେଉଁମାନେ ନେଇଛନ୍ତି, ତାଙ୍କର ରେଜିଷ୍ଟର କେତେ ଥିଲା ସେଦିନ? ଆପଣ ସେଇଟା କ'ଣ ରେଜିଷ୍ଟର ପାଇନଥିବେ କି? ସେମାନେ 10 କୋଟି ଟଙ୍କା ଇନ୍ସୁରାନ୍ସକୁ କ୍ଲେମ୍ କରୁଛନ୍ତି, ମାନେ ତାଙ୍କ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି। ଆପଣ 8 କେଜି କହୁଛନ୍ତି ନା, ସେଦିନ ବି ସେମିତି ମାନେ ଆପଣ ଲୁଚଉଥିଲେ?
ମୁଁ ଲୁଚେଇବାରେ କ'ଣ ଅଛି ଏଥିରେ?
ଆପଣ ଏଇ ଯୋଉ ଗୋଲ୍ଡ ଗୁଡାକ ଯୋଉ ଆପଣ ରିକଭରି କଲେ,
ଆମର ଯେତିକି ଇଣ୍ଟରୋଗେସନ୍ ଆସିଛି, ଯାହା ଆମର ଇନଫର୍ମେସନ୍, ଆମର ଇନଭେଷ୍ଟିଗେସନ୍ ଅଛି, that is only I can claim. ଆମର ଇନଭେଷ୍ଟିଗେସନରେ 8 କେଜି ଗୋଲ୍ଡ ତାଙ୍କ ପାଖରେ ସେମାନେ ନେଇଥିଲେ ବୋଲି ଇନଫର୍ମେସନ୍ ଆସିଛି।
ମାନେ ଚୋର।
26 ଏପ୍ରିଲରେ ତାଲସାରୀ ମେରାଇନ୍ ପିଏସ୍ରେ ଆମର କେସ୍ ନମ୍ବର 36 ଯେଉଁଟା ରେଜିଷ୍ଟର ହେଇଥିଲା, ଯେଉଁଟା under section 450, 395 read with 25, 27 Arms Act, Union Bank ଚନ୍ଦନେଶ୍ୱରରେ ଯେଉଁ ଡକାୟତିଟି ହେଇଥିଲା, ସେଇଥିରେ ବର୍ତ୍ତମାନ ଆଜିକା ଦିନରେ ଆମେ ୟାର ଯେଉଁ one of the main accused ଅଛି, ତାକୁ ସନ୍ଦେଶଖାଲି ପୋଲିସ ଷ୍ଟେସନ ଅଣ୍ଡରରୁ, ଯେଉଁଟାକି ବସିରହାଟ ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ୁଛି ଇନ୍ ନର୍ଥ 24 ପରଗନା, ସେଇଥିରୁ ଆମେ ତାକୁ ଆପ୍ରିହେଣ୍ଡ କରିକି ନେଇକି ଆସିଛୁ। ତା ପାଖରୁ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ଆମର ରିକଭରି ହେଇଛି, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ। ଏଇ ଏଣ୍ଟାୟାର ଗ୍ରୁପ୍ର ମୋଡସ୍ ଅପରାଣ୍ଡି ଆଉ କେମିତି ସେମାନେ ଅପରେଟ୍ କରନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାରେ ବର୍ତ୍ତମାନ ସକ୍ଷମ ହେଇଛୁ। ଏଇ ଗ୍ରୁପ୍ରେ ଆଜ୍ ଅଫ୍ ନାଉ ଏଇ ଯେଉଁ କେବଳ ଚନ୍ଦନେଶ୍ୱର ବାଲା ଇନସିଡେଣ୍ଟରେ 14 ଜଣ ଇନଭଲ୍ଭ ଅଛନ୍ତି ବୋଲି ଆମର ଆଇଡେଣ୍ଟିଫାଏ କରାହେଇଛି, ଯେଉଁଥିରୁ ବିଗତ ଦିନରେ ଅଲରେଡ଼ି ଛଅ ଜଣ ଆପ୍ରିହେଣ୍ଡ ହେଇସାରିଛନ୍ତି। ଆଜି ଗୋଟେ ଜଣ ଆପ୍ରିହେଣ୍ଡ ହେଇଛି, ଆଉ ସାତ ଜଣ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ଖୁବ୍ ଶୀଘ୍ର ଆପ୍ରିହେଣ୍ଡ ହେବେ। ଏଇ ଯେଉଁ ଏଣ୍ଟାୟର ଇନସିଡେଣ୍ଟ, ଏଇ ଯେଉଁ ଗ୍ରୁପଟି ଅଛି, ସେଇଟା ସିମିଲାର ପ୍ୟାଟର୍ନରେ ପ୍ରିଭିୟସଲି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବସ୍ତାରେ ଦୁଇଟା ଇନସିଡେଣ୍ଟ ଆଉ ଭୋଗରାଇରେ ଗୋଟେ ଇନସିଡେଣ୍ଟ କରିସାରିଥିଲା।
ଟୋଟାଲ ବୋଧେ
ସିମିଲାର ୱେରେ ମାନେ ଇଷ୍ଟ ଆଉ ୱେଷ୍ଟ ମେଦିନୀପୁର ଏରିଆଜରେ ମଧ୍ୟ ସିମିଲାର କେସେସ୍ କରିଛନ୍ତି। ଏମାନଙ୍କର ମୋଡସ୍ ଅପରାଣ୍ଡି ଯେଉଁଟା ହେଉଛି, ଏଇଟା ବର୍ଡର ଏରିଆଜ୍ ଅଫ୍ ବେଙ୍ଗଲ ଆଉ ଓଡ଼ିଶାରେ ସେମାନେ ଅପରେଟ୍ କରୁଛନ୍ତି। ଯେତେବେଳେ ଓଡ଼ିଶାରେ କ୍ରାଇମ୍ କରୁଛନ୍ତି, ସେମାନେ ବେଙ୍ଗଲର କ୍ରିମିନାଲ୍ସ ୟୁଜ୍ କରୁଛନ୍ତି, ଆଣ୍ଡ ଯେତେବେଳେ ବେଙ୍ଗଲରେ କ୍ରାଇମ୍ କରୁଛନ୍ତି, ଓଡ଼ିଶାର କ୍ରିମିନାଲ୍ସ ୟୁଜ୍ କରୁଛନ୍ତି। ଆଣ୍ଡ ଏଇ ଓଭରଅଲ୍ ଅପରେସନଟା ତାଙ୍କର ସେମାନେ ଯେଉଁଟା କରୁଛନ୍ତି, ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସକୁ ଟାର୍ଗେଟ୍ କରିକି କରୁଛନ୍ତି। ଆସନ୍ତା ଦିନରେ ଆମେ ଏଇମାନଙ୍କର ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କର ପିକ୍ଚର୍ସ ମଧ୍ୟ ବ୍ୟାଙ୍କସ୍ ଆଉ ଜୁଏଲାରୀ ସପ୍ସରେ ସର୍କୁଲେଟ୍ କରିବୁ for greater awareness, and further ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ମଧ୍ୟ ହେବ।
ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେତେ କ'ଣ ଅଳଙ୍କାର ଜବତ ହେଇଛି, ପଇସା ଜବତ ହେଇଛି ଆଉ କେତେ ଜଣ ଗିରଫ ହେଇଛନ୍ତି ସମୁଦାୟ?
ପାଖାପାଖି ଏଇ ଇନସିଡେଣ୍ଟରେ ଆମର 45 ଲାକ୍ସ କ୍ୟାଶ୍ ଆଉ ଆଜ୍ ଅଫ୍ ନାଉ ଆମର ଇଣ୍ଟ୍ରୋଗେସନ୍ ଯେଉଁଟା ଜଣାପଡ଼ିଛି, 8 kg gold ଏଥିରେ ଏମାନଙ୍କର ଚୋରି ହେଇଥିଲା, ଯେଉଁଥିରେ କି ଆମେ ପାଖାପାଖି 1 kg plus gold ଆମର ରିକଭରି ହେଇସାରିଛି ଆଣ୍ଡ ବିଗତ ଥର 6 ଲକ୍ଷ କ୍ୟାଶ୍ ମଧ୍ୟ ରିକଭରି ହେଇଥିଲା। ଫର୍ଦର ଆରେଷ୍ଟ ହେଲେ ଆକର୍ଡ଼ିଂଲି ରିକଭରିର ଆମାଉଣ୍ଟ ଇନକ୍ରିଜ୍ ହେବ।
ମାନେ ଇଏ ପ୍ରାଇମ୍ ଆକ୍ୟୁଜ୍ ନା ଆହୁରି ଆଉ କିଏ ଅଛନ୍ତି ଆଉ ଧରା ହେବାର?
ଆମର ଏଇ ଯେଉଁ ଓଭରଅଲ୍ ଏଇ ଗ୍ୟାଙ୍ଗର ଯେଉଁଟା ଚାରି ଜଣ ମେନ୍, ଯେଉଁଟାକି ଆମେ ହେଡ଼୍ ଅଫ୍ the gang କହିଲେ ହେବ, ଯେଉଁମାନେ କି ଇନସିଡେଣ୍ଟସ୍ ମାନଙ୍କୁ ପ୍ଲାନ୍ ଆଉ ଏକ୍ଜିକ୍ୟୁଟ୍ କେମିତି କରିବେ ସେଟା କରନ୍ତି, ସେମାନଙ୍କ ଭିତରୁ ଇଏ one of the main accused, ଯେଉଁଟାକି ସନ୍ଦେଶଖାଲିରୁ ଯାହାକୁ ଆମେ ଧରିଛୁ। ଆଉ ତିନି ଜଣ ବି ସେଇ ଏରିଆଜରୁ ହିଁ ବିଲଙ୍ଗ କରୁଛନ୍ତି। ଆକର୍ଡ଼ିଂଲି ଆମେ ଇଏ ବସିରହାଟ ପୋଲିସ ସହିତ କୋଅର୍ଡ଼ିନେଟ୍ କରୁଛୁ ଆଣ୍ଡ ଫୁଲ୍ କୋଅପରେସନ୍ ସହିତ will make further arrest soon.
Thank you.